ଜୟ ଜଗନ୍ନାଥ। ତ ଆଜି ଅଛି ପବିତ୍ର ଦୁର୍ଗାଷ୍ଟମୀ। ତ ଯେଉଁମାନେ ପୀଠ ଅନୁସାରେ କରୁଥିବେ ସେଇମାନଙ୍କର ଆଜି ଅଷ୍ଟମୀ, ଆଉ ଯେଉଁମାନେ ମୃଣ୍ମୟ ମୂର୍ତ୍ତି ଅନୁସାରେ କରୁଥିବେ ସେମାନଙ୍କର କାଲି ଅଷ୍ଟମୀ। ଯେହେତୁ ମୋ ଶାଶୁ ଘରେ ହୁଏ ପୀଠ ଅନୁସାରେ, ତ ମହାଳୟା ଅମାବାସ୍ୟା ଠାରୁ ଆମର ପୂଜା ଆରମ୍ଭ ହୋଇଯାଏ। ତ ଆମେମାନେ ଗାଁକୁ ଯାଇନୁ, ଆଉ ବହୁତ ଆଗରୁ ଯିବା କଥା। ଯେହେତୁ ପୁଅର ଦେହ ଆଉ ପୁଅର ବାପାଙ୍କ ଦେହ, ଦୁଇ ଜଣଙ୍କ ଦେହ ଖରାପ ହେଇଯାଇଛି। ତ ଏବେ ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହିଛି, ସେଥିପାଇଁ ଆମେ ଯାଇପାରିନୁ। ଏବେ ବି ଦେହ ଭଲ ହେଇନି, ତଥାପି ଆମକୁ ଯିବାକୁ ପଡ଼ିବ, ଯେହେତୁ କାଲି ଆମର ନବମୀ ପାଳି ଅଛି। ତ ସେଇଠି ମୁଁ ମୋର ଫୁଲ ତୋଳାତୋଳି କରିସାରିଲିଣି। ଆଉ ତ ବର୍ତ୍ତମାନ ମୁଁ ଯିବି, ଘରର କାମ ସାରିବି। କାମ ସାରି ସାରିଲା ପରେ ଆମେ ପୁଣି ବାହାରିବୁ ଗାଁକୁ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଶାଶୁ ଘରକୁ, ତ ବାହାରି ପଡ଼ିଛି। ଚାଲନ୍ତୁ, ଗାଁରେ ପହଞ୍ଚିଲା ପରେ ପୁଣି କଥା ହେବି। ତ ଗାଁରେ କ'ଣ କେମିତି ପୂଜା ପାଠ ଚାଲିଛି ସେଇଟା ବି ଆପଣଙ୍କୁ ଦେଖେଇବି। ତ ରହିଲି ଆଉ। ଓ ଗାଁରେ କିଏ କିଏ ଅଛନ୍ତି? କ'ଣ ପାଇଁ ଯାଉଛ ଗାଁକୁ? କ'ଣ ପାଇଁ ଯାଉଛ? କ'ଣ ପାଇଁ ଯାଉଛ କହୁନା? ଆଉ ଏ ପାଣି ବୋତଲଟା କିଏ ଆଣି ଦେଇଥିଲା ଧନ ପାଇଁ? ଆଉ ଦିଅ, ମୁଁ ସାଇଜ କରିଦଉଛି। ଆଉ ପାଣି ବୋତଲଟା କିଏ ଆଣି ଦେଇଥିଲା ବା? ଏଁ, ତତେ ଭଲ ଲାଗିଲା? ନାନୀ ଗୋଟେ thank you କହିଦେଲୁ। ଆଉ ତମେ ଘରକୁ କାହିଁ ଯାଉଛ?
ପୂଜା ଅଛି, ଆମର ପାଳି ଅଛି।
ହଁ।
ଏଇଟା ଗୋଟେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବି ଅଛି, ଭଲ।
ଏବେ ଅଛୁ ମାଆଙ୍କ ମନ୍ଦିରରେ। ତ ସତ୍ୟନଗର ମା କାଳୀ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ତ ଟିକେ ମାଆଙ୍କୁ ଦର୍ଶନ କରି ଆମେ ବାହାରି ପଡ଼ିବୁ।
ଅଞ୍ଚଳବାସିନୀ ମା କାଳୀ ଅଛନ୍ତି। ସବାରୁଢ଼।
ଧନ, କ'ଣ ପିଉଛ? ଭଲ ଲାଗୁଛି? ହଁ, ପିଅ ପିଅ। ଘରେ ପହଞ୍ଚିଲା ପରେ ଏଇଠି ବାବା ଆମକୁ ସରପ୍ରାଇଜ୍ ଦେଇ ଦେଇଛନ୍ତି, ଗୋଟେ ଏସି କିଣି ଦେଇଛନ୍ତି, ଯେହେତୁ ତାଙ୍କ ନାତି ଆଉ ପୁଅକୁ ବହୁତ ଜୋରରେ ଗରମ ହେଉଛି। ଏମିତିରେ ବି ଘରେ ନଥିଲା, ତ ସେଥିପାଇଁ ଘରକୁ ଗୋଟେ କିଣି ଦେଇଛନ୍ତି। ଯେହେତୁ କିଣି ଦେଇଛନ୍ତି, ତ ସେ କଥା ଆମେ କେହି ଜାଣିନୁ। ମା ବି ଆମକୁ ଫୋନ୍ରେ କେବେ କହିନଥାନ୍ତି। ସେଇ କଥାରେ ଚାଲିଛି ଏବେ ଡିସ୍କସନ୍। ତା ସହିତ ଘରେ ପହଞ୍ଚିଲା ପରେ ଚାଲିଛି ମା ପୁଅଙ୍କର ଏଇଠି ଟଣା ଓଟରା। ମା ପୁଅ ଯେହେତୁ ବହୁତ ଦିନ ପରେ, ମାତ୍ର 15-20 ଦିନ ଭିତରେ ଟିକେ ଦେଖା ସାକ୍ଷାତ ହେଇଛନ୍ତି, ତ ଏଇଠି ମା ପୁଅଙ୍କର ଟିକେ ଲୋକଝୋକ ନ ଲାଗିଲେ କ'ଣ ଭଲ ଲାଗେ? ଏମିତି କାହା ଘରେ ମା ପୁଅ ଲାଗନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।